ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ଗଣ ଦୌଡ଼ା। ଆଜି ବାସୁଦେବପୁରଠାରେ ଭାରତୀୟ ସାଂସ୍କୃତିକ ପ୍ରଚାର ସମିତି ବାସୁଦେବପୁର ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ଏକ ଗଣ ଦୌଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ନୀଳମଣି ଡାକୁଆ ହଲଠାରେ ଆରମ୍ଭ ହୋଇ ତାରିଣୀ ଛକ ଯାଇ ପହଞ୍ଚିଥିଲା। ରାଷ୍ଟ୍ରୀୟ ନବବର୍ଷ ବାସୁଦେବପୁର ବହୁ ଆଡମ୍ବରରେ ପାଳନ କରାଯାଇଛି। ସକାଳେ ଗଣଦୌଡ଼ା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ବାସୁଦେବପୁର ଅଞ୍ଚଳର ବହୁ ଯୁବକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳତା କରାଯାଇଛନ୍ତି।
ମୁଁ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରତାପ କୁମାର ନାୟକ।
ବାସୁଦେବପୁରରୁ ଧନେଶ୍ୱର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସାର୍, ଏଇ ଯେଉଁ ଆଜି ଗଣଦୌଡ଼ କରାଯାଉଛି ବାସୁଦେବପୁରରେ, କ'ଣ କହିବେ ଏ ବିଷୟରେ?
ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ କରୁଛନ୍ତି, ହିନ୍ଦୁ ଜାଗରଣ ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଯେ ମଝିରେ କିଛି ଦିନ ଏ କାର୍ଯ୍ୟକ୍ରମ ହୋଇପାରୁନଥିଲା ବିଭିନ୍ନ କାରଣ ଯୋଗୁଁ। ଆଜିର ଏଇ ଯେଉଁ ଆଭିମୁଖ୍ୟ ନେଇ କରାଯାଉଛି।
ପରିଚୟ।
ଜୟପ୍ରକାଶ ମଲ୍ଲିକ, ବାସୁଦେବପୁର।
ଆଜି ଯେଉଁ ଗଣଦୌଡ଼ କରାଯାଉଛି, କ'ଣ କହିବେ?
ଆଜି ହେଉଛି ରାଷ୍ଟ୍ରୀୟ ନବବର୍ଷ, ହିନ୍ଦୁ ନବବର୍ଷ, ଚୈତ୍ର ଶୁକ୍ଳ ପ୍ରତିପଦା। ଆଜି ଦିନରେ ଆମର ହିନ୍ଦୁ ନବବର୍ଷ ଆରମ୍ଭ ହୋଇଥିଲା। ତ ସେଥିପାଇଁ ବାସୁଦେବପୁରରେ ଏକ ରାଷ୍ଟ୍ରଭକ୍ତ ଏବଂ ରାଷ୍ଟ୍ର ଚେତନାକୁ ଜାଗରଣ କରିବା ପାଇଁ ଆମ ବାସୁଦେବପୁରର କିଛି ଭାଇମାନେ, ସବୁ ରାଷ୍ଟ୍ରଭକ୍ତମାନେ ମିଶି ଏକ ଗଣଦୌଡ଼ର ଆୟୋଜନ କରିଛୁ। ଏ ଗଣଦୌଡ଼ରେ ଆମେ ଜଣାଇବା ଦେବା ପାଇଁ ଚାହୁଁ ଯେ ରାଷ୍ଟ୍ର ନବବର୍ଷ ମଧ୍ୟ ବହୁତ ଧୁମଧାମରେ ଆମେ ପାଳନ କରିବା ପାଇଁ ଯୋଜନା।